ଆଉ ଆମେ କାମ କରି କରିକା ଆଜି ଆମେ ଟିକେ କ୍ରିମ୍ ଫ୍ରିମ୍ ବି ମାରିନେ, କିଛି ମାରିନେ, ସେମିତିକା ବୁଲୁଛେ।
मगर क्यों?
କ'ଣ କରିବି, ଯାହା ଯେମିତି ଅଛି ସେମିତିକା ଦେଖାଯିବ। କାଲି ଏକଦମ ଭଲସେ ଆମେ ସଜ ହେବା। ଆଜି
अच्छा।
ଆଉ ଛାଡ଼, ଆଜି ତ ଯାହା ମୁଁ ଦେଖାଉଛି। କଇଁଚି ଏଇଟା ପରା, ହେଇ କଇଁଚି ଏଇନା। କ'ଣ କରିବୁ? ଆଚ୍ଛା।
ମେଘ ପବନ ଆସିଲା ମାନେ ଖସି ପଡ଼ିବ।
ସେଲୋ ଟେପ୍ ଦେମି।
ଏଇ ଛୁଆ, ଏଇଟା ଚାରିଟା ଆଣିବୁ। ଆମ ସେ ଦ୍ୱାର ମୁହଁରେ ମାରିବା।
400 ଟଙ୍କା।
ନଉ ପଛେ, ଆଉ ମିଳିବନି ପଛରେ। ଏ ଯେଠି କାଟୁଛୁ ଉପରକୁ କାଟ, ଏଟାକୁ ଧରିବୁ ଏମିତି, ଏଟାକୁ ମୁଡ଼ିବୁ ଏ ବାଟେ। ହଁ, ନହେଲେ ଆରଥରକୁ ପାଇବୁନି, ହେଲା।
ବାସ୍, ଠିକ୍ କାମ କରୁଛୁ। ଆଉ ମୋତେ ଲାଗିଲାଣି ଭୋକ। ମାମି କହିବେ ନା ଖାଇବୁ ତୁ ପୋକ। ହଁ, ମୁଁ ଯେତେବେଳେ ବି କହିବି ମାମି ମୋତେ ଭୋକ ଲାଗିଲାଣି, କହିବେ ଯା ପୋକ ଖାଇଦେ। ହଁ, କହ, କିସ କହୁଛୁ କହ, ଆଉ କିସ ସଜାଯିବ?
ସେଇ ଯୋଉ ଆର ରଙ୍ଗ ଲାଇଟିଂ ଆଲୋ ନୁହେଁ ନା?
କେମିତିକା?
ମାନେ
ଚାଇନା ଲାଇଟ୍। ହଁ, ଚାଇନା ଲାଇଟ୍ ଆମର ବହୁତ ଅଛି।
କେମିତି ଆଉ?
ଏଇ ଯୋଉ ଦବ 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 ହେଇକି ଏଇ ଦୀପାବଳି ଯୋଉ ଜଳୁଥାଏ।
ସେଇଆକୁ ଏଇ ଇଏରେ ଲଗେଇଦବା।
ଲଗେଇ ତ ଦବା, କିନ୍ତୁ ତା ପାଇଁ ଟିକେ ଟାଇମ୍ ଦରକାର, ବୁଝିପାରୁଛୁ ନା? ମାନେ ଲଗେଇଦେଲା ପରେ ପୁଣି ସେଠୁ ସେ ତାରରୁ ଏକ୍ସଟେନସନ୍ କର୍ଡ଼ ଆସିବ, ତାପରେ ବହୁତ ସାରା କାମ ହବ।
ସେମିତିକା ନୁହେଁ।
ଲଗେଇଦେଲୁ ଆମ ଡାଳ? ଆଚ୍ଛା, ମୁଁ ତ ଏଇନା ଶୋଇ ଶୋଇକା ଉଠିଲି। ଆ ମସ୍ତ ଦେଖାଯାଉଛି। ଏ ମିଆଉ। ହଁ, ସେଠି କ'ଣ ଅଛୁ? ଆ ଚାଲିଆ ଆ। ଆ ଜାନା ଗୋଟେ 5 ଟଙ୍କିଆ ବିସ୍କୁଟ। ସକାଳୁ ଯେଉଁ ବିଲେଇ ଛୁଆକୁ ମୁଁ ଦେଖେଇଥିଲି, ସେ ମୁଁ ତାକୁ ଖାଇବାକୁ ଦେଲା ବେଳକୁ ସେ ନେଇ କୁଆଡ଼େ ପଳେଇଥିଲା। ପୁଣି ଆସିକି ଆଜି ଏଇଠି ବସିଯାଇଛି। ରହିତା ରହିତା ରହିତା, ତୋ ପାଇଁ ବିସ୍କୁଟ ଆସୁଛି, ଖାଇବୁ, ୱେଟ୍ କର।
ହଉ।
କିଛି ଭୂତ ଚୁବଉଛୁ ମାମା ତା ଆମଲେ ଭୂତ ଚୁବଉଛୁ ହେଁ?
ତାର ଦିଟା ଫୁଲ ପାଇଯାଇଛି।
ହଁ, ଭୂତ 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 ଚୁବଉଛୁ ମାମା ତା ଆଜି। ହେଁ, ଦେହଟା ଭଲ ନାହିଁ ତାର। କିଛି କହୁଛୁ?
ନା, ଆମେ ଟିକେ
ନା। ଗଣେଶ ପୂଜାର ପୁରା ତ ତିଆରି ପୁରା ଜୋରସୋରରେ ଚାଲିଛି। ମହେନ୍ଦ୍ର ଭାଇ ପୁରା ଏକ୍ସାଇଟେଡ୍। କାଲି ଆସିବ ନା ତମେ? ଆଁ, ହଁ, କାଲି ପଳେଇ ଆସିବ। ହଁ, ହଉ, ଫୁଲ୍ ରେଡ଼ି ହେଇଯାଉ, ତାପରେ ଦେଖାଯିବ କେମିତି ଦେଖାହେଉଛି। ବିଶ୍ୱକର୍ମା ମେଢ଼ ଦେଖିବା ପାଇଁ। ଆଉ ଫାଷ୍ଟ ମେଢ଼ ହେଲା ଏଇଠି। ହଁ, ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇ ମେଢ଼ଟା ବି ବହୁତ ସୁନ୍ଦର ହେଇଛି।
ଓଁ ଚନ୍ଦନବିନତେ ନିତ୍ୟଂ ସ୍ପର୍ଶନେ ପାପନାଶନଂ ଆପଦୋ ହରତେ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ଓଁ ଚନ୍ଦନବିନତେ ନିତ୍ୟଂ ସ୍ପର୍ଶନେ ପାପନାଶନଂ ଆପଦୋ ହରତେ।
You said never let me go. You said never let me go. You said
ସୁନ୍ଦର ମେଢ଼ ହେଇଛି। ମୁଁ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛି। ତ ତୁ ଆସିଛୁ ଆଗରୁ? ମୁଁ ବି ଉଦଳାରେ ଫାର୍ଷ୍ଟ ଟାଇମ୍ ବିଶ୍ୱକର୍ମା ମେଢ଼ ଆସିଛି ହେଲା, କିନ୍ତୁ ବହୁତ ଭଲ ହେଇଛି। ଏକ ସେକେଣ୍ଡ। ହଁ, ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି।
You said never let me go. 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 You
ମାନେ ଗୋଟେ ଛୋଟ ମେଳା ଟାଇପ୍ର ବସିଯାଇଛି, ଛୋଟ ମେଳା ହିଁ କହିପାରିବେ, ସେଇ ଟାଇପ୍ର। ଅବଶ୍ୟ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ ଆସିନି, ସିରିୟସଲି ମୋ ଲାଇଫ୍ରେ ମୁଁ କେବେ ଆସିନି। ହେଲା, ଯାହା ଏଥର ଭଲ ଭଲ କରିଛନ୍ତି।
ଏଇ ଗୁପଚୁପ ବାଲାଟା ସେଇ ଇଏ ପାଖରେ ବସିଥିଲା ନା?
ହଁ, ତ ଭଲ ଲାଗିଲା ବିଶ୍ୱକର୍ମା ପୂଜାର ମେଢ଼ ଦେଖିକିନା ଭଲ ଲାଗିଲା। ଦେଖାଯାଉ, କାଲି ପୁଣି ଗଣେଶ ପୂଜା ଅଛି, ତ କାଲି ଗଣେଶ ପୂଜା ମେଢ଼ କେମିତି ହେଉଛି। ତ ଆମର ଫାଇନାଲି ଗଣେଶଜୀଙ୍କର ବସିବା ସ୍ଥାନ ରେଡ଼ି ହେଇଗଲା। ବହୁତ କଷ୍ଟ କରିକି ଆମେ ସଜେଇଛୁ ନନ୍ଦିନୀର ମୋର। ଇଏ ଆଣ, ଠାକୁରଙ୍କୁ ଆଣ, ବସେଇଦେବା। ତମେ ଦେଖିଲ ଆଉ। ହଁ, ବାସ୍, ଆସ ଆସ ଆସ। ଗନୁ ବାବା ଆମର ବସିବେ ଏବେ। ଇଏ ଗନୁ ବାବା ବସିଗଲେ। କାଲିକି କ'ଣ ପୂଜା ଆରମ୍ଭ ହେଇଯିବ ସକାଳୁ। କେତେବେଳେ ନନା ଆସିବେ?
7ଟା, 7:30 କହିଛନ୍ତି ତ।
ହଉ, ଠିକ ଅଛି। ଆଉ କହ, କେମିତି ଲାଗିଲା? କିନ୍ତୁ ଇଏ ବିଶ୍ୱକର୍ମା ମେଢ଼ ସବୁ ବଢ଼ିଆ ସଜା ହେଇଛି। ଆଉ ମୁଁ ଏମିତି ଦେଖାହଉଛି, ବହୁତ ହି ଖତରନାକ ଅବସ୍ଥାରେ ମୁଁ ଦେଖାହଉଛି। ତ ଆଜିର ଭିଡ଼ିଓ ଥିଲା ଏତିକି। କାଲି ଗଣେଶ ପୂଜା, କାଲି ପୁଣି ଆଉ ଥରେ ସଜବାଜ ହେଇକିନା, ଠାକୁରଙ୍କୁ ପୁଣି ସଜବାଜ କରିକିନା ପୂଜା ଷ୍ଟାର୍ଟ କରିବା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚલો, ବାଏ ବାଏ।